ନେତ୍ରରେ ପଲକ ନ ଲଗେଇଛି?
କାହିଁକି?
ଏହାର କାରଣ ମୁଁ କ୍ଷୀର ସମୁଦ୍ରରେ ଅନନ୍ତ ନାଗ ଉପରେ ଶୋଇଥିବାରୁ ହୟଗ୍ରୀବ ରାକ୍ଷସ, ଯାହାର ନାଁ ହେଲା ଶଙ୍ଖାସୁର, ଦ୍ୱିତୀୟରେ ସିଏ ବେଦ ବ୍ରହ୍ମାଙ୍କର ଚୋରେଇ ଦେଲା।
କଣ? ଆହା। ଉପରେ ହଁ। ଆଚ୍ଛା। ହଁ। ହେଇ। ଆହା।
କହିଲା, ମୁଁ ଯଦି ଚାହିଁଥାନ୍ତି, ମୁଁ ଯଦି ଚାହିଁଥାନ୍ତି ଏମିତି, ସେ କଣ ଆଉ ବେଦ ଚୋରି କରିଥାନ୍ତା?
ହଁ। ଥାନ୍ତି। ହଁ। ନା। ନାଇଁ ନାଇଁ।
ମୁଁ ଶୋଇପଡ଼ିବାରୁ ଯେତେବେଳେ ବେଦ ଚାଲିଗଲା, ଏଇ ସମୟରେ ବେଦବର ମତେ ଡାକିଲେ, ହେ ଉଦ୍ଧାର,
ହଁ ହଁ ହଁ। ଚାଲିଗଲା। ହେ ହେ ହେ।
ଏ ବେଦ ରକ୍ଷା କର।
ହଁ
ତେଣୁ ଶଙ୍ଖାସୁରକୁ ମୁଁ ବଧ କଲି, ଇଏ ବେଦ ବ୍ରହ୍ମାଙ୍କ ପାଖରେ ରଖିଲି।
ହଁ। ଆହା।
ଆଚ୍ଛା, ବେଦ କଣ କାଗଜ ପତ୍ରରେ ଲେଖା ହେଇଥିଲା?
ନାଇଁ।
ସେଇ ଦିନ ଠାରୁ ମୁଁ ନେତ୍ରରେ ଆଉ ପଲଙ୍କ ଲଗେଇଲିନି।
ନାଇଁ ନାଇଁ।
ଯଦି ମୁଁ ଶୋଇପଡ଼ିବି, ମୋ ଘରର ଯେତେ ଧନ ସମ୍ପଦ ଅଛି ସବୁ ଖଣ୍ଟ ନେଇଯିବ।
ଶୋଇପଡ଼ିବି, ସବୁ ଲୁଟ ହେଇଯିବ।
ହଁ।
ହଁ।
ତେଣୁ ବାପା, ମୁଁ କଥାରେ କହିଦେଲି, ପ୍ରମାଣ ଦେଇନାହିଁ।
ଓ।
ତେଣୁ ବାପା ବିଚାର କରନ୍ତୁ, ବେଦ କଣ?
ହଁ।
ବେଦ ଯଦି କାଗଜ ପତ୍ରରେ ଆଜ୍ଞା ଲେଖା ହେଇଥିଲା, ଯଦି ଶଙ୍ଖାସୁର ଶାସ୍ତ୍ର କହୁଛି ସେ ଗିଳିଦେଲା, ତେଣୁ ପାକସ୍ଥଳୀରେ ତ ଜୀର୍ଣ୍ଣ ହେଇଯିବା କଥା।
ଆହା। କହୁଛି ହଁ। ହେଇଯିବା କଥା।
ତେଣୁ ବେଦ ଉଦ୍ଧାର କେମିତି କଲେ?
କେମିତି?
ବେଦରଥ, ବେଦର ଅନ୍ୟ ନାମ ହେଲା ଶ୍ରୁତି।
ହଁ। ଶ୍ରୁତି।
ବେଦ କେବଳ ବ୍ରହ୍ମାଙ୍କର ଇଏ ଚତୁର୍ମୁଖରେ ଅଛି, ଋକ୍, ଶ୍ୟାମ, ଅଥର୍ବ, ଯଜୁରୁ।
ଚତୁର୍ମୁଖ। ଆହା। ଯଜୁରୁ।
କିନ୍ତୁ ବେଦଟା ବ୍ରହ୍ମାଙ୍କ ପାଖରେ ପ୍ରଥମେ ନଥିଲା।
ନା ନା।
ଶୁଣନ୍ତୁ, ବେଦଟା କାହା ପାଖରେ ଥିଲା?
ହଁ। କାହା ପାଖରେ?
ଲେଖିଲେ ଆପଣ ମାନଙ୍କର ଭରତ ମୁନି ଭରତ ଶାସ୍ତ୍ରରେ, ଶୂନ୍ୟକାରମୟ ବ୍ରହ୍ମ
କଣ କହିଲେ? ହଁ।
ଅଙ୍ଗୁନିଦା ବିଷ୍ଣୁ ତଥା ନିଦା ଅଙ୍ଗୁ ନିରାକାର ଏବଂ ଭରତ ଭାସିତା।
ତଥା କାର ଭାସିତା।
ନା ନାଇଁ?
ହଁ।
ଇଏ ବାପାରେ ନିରାକାର ନଥିଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା ପୃଥିବୀ।
ହଁ। ନଥିଲେ, ଥିଲା। ବେଶ।
କହିଲା ନିରାକାର ମୃଖୁ ବେଦ ଶ୍ରମେ ସ୍ନେଦ ସ୍ରବିତା ସ୍ନେଦୁ ଆଦି ଶକ୍ତି ଜାତ ଏବଂ ଭରତ ଭାସିତା ଆଦି ରୂପ ଦେଖି ଦେବ ଅଙ୍ଗୁରେ ତସ୍ତ ଖରବିତା ନଖ କ୍ଷେତେ ଚିରି ଜାନୁ ବ୍ରହ୍ମ ଗର୍ଭେଣ କ୍ଷେପିତା ଦୁର୍ଗା ମାତା ଅଙ୍ଗୁଜାତ ବ୍ରହ୍ମା ବିଷ୍ଣୁ ମହେଶ ଏ ତ୍ରିଦେବ ସୃଷ୍ଟି କର୍ତ୍ତା ଭରତ ମୁନି ଭାସି।
ଦ ସବିତା ଜାତ ସୀତା ବ ଖରବେତା ଚିରିଜାନୁ କ୍ଷପିତା ଅଙ୍ଗୁଜାତ ମହେଶ୍ୱର ସୃଷ୍ଟିକର୍ତ୍ତା ମୁନି ଭାସିତା।
ମୁଁ ଏଇନେ ଟିକିଏ ପୂର୍ବରୁ ଗାଇଥିଲି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ରୁଦ୍ରେ ତଥା।
ନା ନାଇଁ? ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ହଁ। ହେଇ ପଞ୍ଚ ବେଶ।
ତେଣୁ ମାଙ୍କର ଯୋନି ନଥିଲା, ସେ ଦେବରେ ଗଣନା କରାଯାଇଥିଲେ।
ହଁ ହଁ ହଁ। ଅଜନି ସମ୍ଭୂତା।
ଅଯୋନି ସମ୍ଭୂତା ନିରାକାରଙ୍କର ଯେତେବେଳେ ବାପା ସ୍ମରୁ ବାପା ଇଏ ଲୋମ ମୂଳରୁ ସ୍ନେଦରୁ ଝାଳ ବିନ୍ଦୁରୁ ଆଦିଶକ୍ତି ମାତା ଜନ୍ମ ନେଲେ।
ବେଶ। ହଁ। ହେଇ ନେଲେ।
ଭରତ ମୁନି ଭରତ ଶାସ୍ତ୍ରରେ କହିଲେ, କଣ ହେଲା?
କହିଲେ କଣ?
ତାଙ୍କର ରୂପକୁ ଦେଖି ନିରାକାରଙ୍କର ଇଏ ଶରୀରରୁ ବ୍ରହ୍ମସ୍ଖଳିତ ହେଲା।
ଦେଖି ହଁ। ଆଚ୍ଛା। ହେଲା।
ତେଣୁ କଣ କରିବେ?
କଣ?
ଦେଖିଲେ ମାଙ୍କର ଯୋନି ନାହିଁ, ଅଯୋନି ସମ୍ଭୂତା।
ସମ୍ଭୂତା।
ତେଣୁ ବାପା କଲେ କଣ ନା ଜାନୁଟାକୁ ଚିରିଦେଲେ।
ଚିରିଦେଲେ।
ସୃଷ୍ଟି କି ସୃଷ୍ଟି କାରଣ କରିବା ପାଇଁ, ସୃଷ୍ଟି ତିଆର କରିବା ପାଇଁ।
ହଁ। ବେଶ।
ଆଜି ପୁରୀ ଗଲେ ପଣ୍ଡା ପିଲାମାନେ ଆମକୁ କାହିଁକି ଗାଳି କରୁଛନ୍ତି?
ହଁ। କାହିଁକି କାହିଁକି?
ଛୋଡ଼ି ପୁଅ ପେଲେଇ ପୁଅ କାହିଁକି କହୁଛନ୍ତି?
ହଁ ହଁ ହଁ।
ତେଣୁ ବାପା ଚିରିଦେଲେ, ଛୋଡ଼ିଦେଲେ, ପେଲିଦେଲେ ବ୍ରହ୍ମକୁ।
ଆହା ବା।
କହିବାର ତାତ୍ପର୍ଯ୍ୟ ହେଲା ଖରାପ କଥା ନୁହଁ।
ନା।
ଜନ୍ମ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ନା ନାଇଁ?
ହଁ।
ଏ ତ୍ରିଦେବ ସୃଷ୍ଟି କରତା ଭରତ ମୁନି ଭାସି ନିରାକାର।
ଭାସିତା। ହଁ।
ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଲେ ଆଦିମାତାଙ୍କ ଠାରୁ, ନିରାକାର କଲେ କଣ ବେଦକୁ ଦେଇଦେଲେ ବ୍ରହ୍ମାଙ୍କୁ।
ଆଚ୍ଛା। ଓ
ବ୍ରହ୍ମାଙ୍କର ଚାରି ମୁଖରେ ଚାରି ବେଦ।
ଚାରି ବେଦ।
ବେଦଟା କେମିତି ଆପଣ ମାନେ ଦେଖନ୍ତୁ।
କେମିତି?
ଲେଖିଲେ ଅଭିରାମ ପରମହଂସ, କହିଲେ ଆରେ ବାଇବ
କଣ କହିଲେ? ଧୀରେ ବର ତୋତେ ବୁଝାଇ ଦେଉଛି ବେଦ ଘର ଆରେ ବାଇବର, ତୋତେ ବୁଝାଇ ଦେଉଛି ବେଦ ଘର ଆରେ ବାଇବର।
ଆଜ୍ଞା ରସନା ହେ।
ହେଉଛି
ଇଏ ଚାରି ବେଦ ଭେଟ ନିତ୍ୟ
ଦାଦା ନିତ୍ୟ ସ୍ଥଳେ ଶିଶୁ ବେଦ ଉଦେ ଓଙ୍କାରରେ ଚାରି ବେଦ ଭେଟ ନିତ୍ୟ ସ୍ଥଳେ ଶିଶୁ ବେଦ ଉଦେ ଓଙ୍କାରରେ
ଆରେ ଶିଶୁ ହଉ ନିତ୍ୟ ଆରେ ଆଜି ସଦଗୁରୁ ସେବା ଶିଶୁ
ରୁ ସେବା କଲେ ତୁ ପାଇବୁ, ସଦଗୁରୁ ସେବା କଲେ ତୁ ପାଇବୁ,
ଏ ଅଚିହ୍ନା ଚିହ୍ନିବୁ।
ଚିହ୍ନିବ ହେତୁ କର ଆରେ ପାଇବର, ତୋତେ ବୁଝାଇ ଦେଉଛି ବେଦ ଘର ଆରେ ବାଇବର।
ହେ ମୋର ସାହିତ୍ୟ ଅନୁରାଗୀ ସମସ୍ତ ବିଦ୍ୱାନ ସଜ୍ଜନ, କିନ୍ତୁ ବେଦ ବ୍ରହ୍ମା କହିବେ, ସାବିତ୍ରୀ ଶୁଣିବେ।
ହଁ, ବେଶ। ବେଦ ଶୁଣିବେ
ବେଦ କାଗଜପତ୍ରରେ ନଥିଲା।
ନା।
ଯଦି କାଗଜପତ୍ରରେ ଥାନ୍ତା, ଶଙ୍ଖାସୁର ତାକୁ ଯଦି ଗର୍ଭସ୍ଥ କଲା, ସିଏ ତ ମିଳି ଯାଇଥାନ୍ତା, ପାକସ୍ଥଳୀରେ ଜୀର୍ଣ୍ଣ ହେଇଯାଇଥାନ୍ତା।
ଥାନ୍ତା, ହଁ, କଲା ହେଇଯାଇଥାନ୍ତା।
ବେଦ ଆଉ ବ୍ରହ୍ମାଙ୍କ ପାଖକୁ କେମିତି ଯାଇଥାନ୍ତା?
ନାଇଁ ନାଇଁ ନାଇଁ।
ବେଦର ଅନ୍ୟ ନାମ ହେଲା ଶ୍ରୁତି।
ହଁ, ଶ୍ରୁତି।
ଋକୁ, ଶ୍ୟାମ, ଯଜୁ, ଅଥର୍ବ, ଏ ଯେଉଁ ଚାରି ବେଦ ହେଲା ନିରାକାର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେବା ପରେ ଆଦିମାତାଙ୍କ ଠାରୁ।
ଅଥର୍ବ। ବେଦ। ହଁ, ପରେ। ହଁ
ତେଣୁ ବ୍ରହ୍ମାଙ୍କୁ ଯେତେବେଳେ ସୃଷ୍ଟି ତିଆର କରିବା ପାଇଁ ଦାୟିତ୍ୱ ଦିଆଗଲା, ତେଣୁ ବେଦବରକୁ ବ୍ରହ୍ମାଙ୍କୁ ଏଣେ ବେଦ ଦେଇଦେଲେ ନିରାକାର ବିଷ୍ଣୁ।
ହଁ, ଗଲା। ହଁ, ଆଚ୍ଛା,
କହିଲେ ତମେ ସଂସାରର ଦାୟିତ୍ୱରେ ରହିଯା, ଏ ବେଦ ଦାୟିତ୍ୱରେ ତମେ ରହିଯାଅ।
ରହିଯା। ହା ଲାଇନ ଗା ସବୁ।
ହଉ ବାପା, ଆମେ ଯେଉଁ କାହାଣୀ ଗାଉଥିଲେ ସେ କାହାଣୀ ଉପରକୁ ପଳେଇ ଯିବା।
ହଁ, ଯିବା।
ତେଣୁ ହେ ମୋର ସଜନ ମଣ୍ଡଳୀ, ତେଣୁ ଆପଣମାନଙ୍କୁ ମୁଁ ଶୁଣେଇଲି ଭଗବାନ କୃଷ୍ଣଙ୍କ ପାଦରେ 18 ଚିହ୍ନ।
ହେଇ। ଆହା ହା, 18। ହଁ,
ମହାଭାରତ ଯୁଦ୍ଧ ହେଲା 18 ଦିନ, 17 ଦିନ ଓଳିଏ ଶେଷ ହେଇଯାଇଛି।
18 ଦିନ ହେଇଯାଇଛି।
କିନ୍ତୁ ଆଉ କ'ଣ 18 ନା କୌରବ ପାଣ୍ଡବମାନଙ୍କ ଭିତରେ ଇଏ ମହାଭାରତ ଯୁଦ୍ଧ ଭୂମିରେ ଥିଲେ 18 କ୍ଷୌଣୀ ସୈନ୍ୟ
ହଁ, ଆଉ କଣ ଭିତରେ ଏହେ କନ୍ୟା।
ନା ନାଇଁ?
ହଁ, ଆଉ କଣ?
ଆଉ କ'ଣ 18 ଲେଖିଲେ ପରାଶର ଋଷିଙ୍କର ପୁଅ କିଏ ନା ବାବାରେ ଇଏ ବ୍ୟାସ।
ପୁଅ। ହଁ, ବ୍ୟାସ। ବ୍ୟାସ।
କଣ ଲେଖିଲେ?
କଣ?
ଆମ ପାଇଁ ଲେଖିଲେ 18ଟା ପୁରାଣ।
ଆ
ଖାଲି 18 ଆପଣ ଶୁଣିବେ।
ହେଇ।
18 ପୁରାଣ କଣ?
କଣ କଣ?
କଲାରେ ବ୍ରହ୍ମ ପଦ୍ମ ବିଷ୍ଣୁ ଶିବ
ହେଇ। ଆ
ଶ୍ରୀମଦ ଭାଗବ
ବତ ଶ୍ରୀମଦ ଭାଗବତ ପଣ୍ଡିତେ ପଦ ଭାଗବତ
ଆଜ୍ଞା ନାରଦୀୟ ମାର୍କଣ୍ଡେୟ
ମାର୍କେଣ୍ଡେୟ ନାରଦୀୟ ମାର୍କେଣ୍ଡେୟ
ଏ ଅଗ୍ନି ଯେ ବିଷ ପଣ୍ଡିତେ।
ବେଚ ପଣ୍ଡିତେ ଅଗ୍ନିଦେବ ବେଚ ଅଗ୍ନି ଦେବ ବେଚ ପଣ୍ଡିତେ ଅଗ୍ନିଦେବ ବେଚ।
ଭିଲିଆନ ଥିଲା ଶକୁନି।
ହଁ
ଦୁର୍ଯ୍ୟୋଧନ ଗଦା ଯୁଦ୍ଧରେ ବର୍ତ୍ତମାନ ଗଦା ପର୍ବରେ ଚାଲିଯାଇଛି।
ହଁ ହଁ,
ତାପରେ ଆଇଁଷିକା ଐଶିକ ପର୍ବ ଅଛି, ଆଶ୍ରମିକ ଅଶ୍ୱମେଧ ପର୍ବ ଅଛି।
ଆଚ୍ଛା, ହଁ, ଓ ଅଛି।
ତେଣୁ ବାପାରେ ସ୍ୱର୍ଗାରୋହଣ ଅଛି। ତାପରେ ଆଉ ତିନିଟା ପର୍ବ ପୂର୍ବରୁ ଦୁର୍ଯ୍ୟୋଧନ ଗଦା ଯୁଦ୍ଧରେ ମରିଯାଇଛି।
ହଁ, ଆହା, ହଁ ହଁ, ହରିବୋଲ ଦେଇଦିଅ।
ମୁଁ କହିବି ପର୍ବ ମଧ୍ୟ 18, ମହାଭାରତର ପର୍ବ ହେଲା 18।
18।
ହଉ ମୋର ପୁଅ ସ୍ନେହରେ 20 ଟଙ୍କା ଦାନ ଦେଇ ଦେଇ ଚାଲିଗଲା ନା ନାଇଁ?
ହଁ, ୱା ୱା, ହରିବୋଲ ଦିଅ।
କହିଛି ଦୁର୍ଯ୍ୟୋଧନ 18 ଦିନ ମହାଭାରତ ଭିତରେ ମଲେ କି ଯୁଦ୍ଧ ଲାଷ୍ଟ ପର୍ଯ୍ୟନ୍ତ ରହିଲେ?
ଆଚ୍ଛା, ନାଇଁ ଯେ ଅଧାରୁ ପଡ ଅଧାରୁ।
ନାଇଁ ଆଜ୍ଞା, ଗଦା ଯୁଦ୍ଧରେ ଭୀମଙ୍କର ଦ୍ୱାରା ଭଗବାନଙ୍କ ମାୟାରେ।
ହଁ, ଦ୍ୱାରା ମାୟାରେ।
କିନ୍ତୁ ଆଜ୍ଞା ଦୁର୍ଯ୍ୟୋଧନ ପତନ ହେଲା ଯେତେବେଳେ ପାଣ୍ଡବମାନଙ୍କର ମାରିବା ପାଇଁ ପାଣ୍ଡବମାନଙ୍କୁ ବର୍ତ୍ତମାନ କିଏ ସେ ନା ଆଇଁଷିକା ଐଶିକ ପର୍ବ ହେଲା।
ହଁ, ଆଚ୍ଛା, ହଁ,
ଆସିଲା ଦ୍ରୋଣଙ୍କର ପୁଅ ଅଶ୍ୱତ୍ଥାମା, ଦୁର୍ଯ୍ୟୋଧନର ଯାନ ଭାଙ୍ଗିକି ପଡ଼ିଛି।
ୱା, ଏ ହେ ହେ ହେ,
କହିଲା ଆରେ ଅଶ୍ୱତ୍ଥାମା ଆଇଲୁ ଆଇଲୁ, ଆଜି ମୋ ଜାନୁଟାକୁ ଭୀମ ବାଡ଼େଇକି ମାରିଦେଲା, ମୁଁ ମରିଯିବି ରେ।
ଆଇଲୁ ଆଇଲୁ। ହଁ, ଭାଙ୍ଗି ଦେଇଛି। ହଁ ହଁ,
ତେଣୁ ମୋର ଶତ୍ରୁ ପାଣ୍ଡବମାନଙ୍କୁ ତୁ ମାରିପାରିବୁ?
ନିଶ୍ଚୟ।
କହିଲା କାହିଁ?
ହେ।
ମୁଁ ଯେତେବେଳେ ସେନାପତି ହେବା ପାଇଁ ମୁଁ କହିଲି ମତେ ସେନାପତି ତ ପଦରେ ବରଣ କର, ମୁଁ 10 ମିନିଟ୍ ଭିତରେ ପାଣ୍ଡବମାନଙ୍କୁ ମାରିଦେବି।
ହଁ ହଁ, ବେଶ।
କାହିଁ ତମେ ସେଦିନ ମତେ ମନା କଲ?
ନା,
ଆଜି ମର, ମୁଁ ତମକୁ ସାହାଯ୍ୟ କରିପାରିବିନି।
ହବନି।
କାହିଁକି?
କାହିଁକି?
ତୁ ପରା ଅମର ବର ପାଇଛୁ।
ହଁ ହଁ,
ତମେ କହିଲ ଯିଏ ମରଣକୁ ଡରି ଗୋଟେ ଅମର ବର ପାଇଛି, ମୁଁ ତାକୁ ସେନାପତି ପଦରେ ବରଣ କରିବି?
ପାଇଛି। ନାଇଁ ନାଇଁ ନାଇଁ।
ଅସମ୍ଭବ।
ହେ।
ଯେଉଁଦିନ ଭୀମ ଜାନୁଟାକୁ ବାଡ଼େଇକି ଭାଙ୍ଗିଦେଲା, ସେଠି ଜଖମ ଥିଲା ବୋଲି ଆପଣମାନେ ବିଚାର କରନ୍ତୁ।
ହଁ, ଆହା, ବା,
କହିଲା ଏବେ ମୁଁ ତୋତେ ସେନାପତି ପଦରେ ବରଣ କରିବି, ତୁ ପାଣ୍ଡବ ପାଞ୍ଚ ଭାଇଙ୍କର କଟା ମୁଣ୍ଡ ଆଣି ମତେ ଦେଇପାରିବୁ ତ?
ହଁ ହଁ, ଦେଇପାରିବୁ ତ?
ତେଣୁ ଆଜ୍ଞା ଶିରଧାର୍ଯ୍ୟ ପାଳନ କଲା।
ହଁ ହଁ ହଁ, ନିଶ୍ଚୟ।
କହିଲା ହଁ ଆଣିଦେବି। ତେଣୁ କଲା କ'ଣ?
କଣ କଲା?
ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ନେଇ ପଳେଇ ଯାଉଛନ୍ତି।
ହଁ ହଁ ହଁ, ଶିବିରରେ
ପାଣ୍ଡବମାନଙ୍କ ଶିବିରରେ ଇଏ ସେନାପତି ପଦରେ ବରଣ ହୋଇ ଦୁର୍ଯ୍ୟୋଧନର ଆଇଁଷିକା ଐଶିକ ପର୍ବରେ ଗୁପ୍ତରେ ଯାଇ ମାୟା ପୁତ୍ର ଗୁଡାକ ପାଣ୍ଡବମାନଙ୍କର ପାଞ୍ଚଟା ପୁଅ ଶୋଇଥିଲେ, ତାଙ୍କ ମୁଣ୍ଡ କାଟିକି ଆଣିକି ଦୁର୍ଯ୍ୟୋଧନ ପାଖରେ ଯେତେବେଳେ ପକେଇଦେଲା, ଦେଖିଦେଲା, କହିଲା ଏ କୂଳର ପ୍ରଦୀପ ଚଣ୍ଡାଳ କଣ କଲୁ ରେ, କୂଳ ବୁଡେଇ ଦେଲୁ।
ହୋଇ ହଁ, ଆଚ୍ଛା, ହଁ ହଁ, ଆହା, ହଁ, କଣ କଲା ସେ?
କହିଲା ଧାର ଧାର ନୟନରୁ
ନାରୋ ଅଶ୍ରୁ ବହିଗଲା ଧାର ଧାର ନୟନରୋ ହୋ ଅଶ୍ରୁ ବହିଗଲା ଏବେ ପଞ୍ଚ ପ୍ରାଣ ତାଙ୍କ
ଏବେ ପଞ୍ଚ ପ୍ରାଣ ଆରେ ବ୍ୟାକୁଳିତ ହେଲା।
ବ୍ୟାକୁଳି ତ ହେଲା ଏବେ ପଞ୍ଚ ପ୍ରାଣ ତାଙ୍କ ବ୍ୟାକୁଳି ତ ହେଲା।
କିନ୍ତୁ ବାପା ପାଣ୍ଡବ ପାଞ୍ଚ ପୁତ୍ରଙ୍କୁ ଦେଖିଦେଇ ହାର୍ଟଚୋକ ହେଇଗଲା।
ହଁ, ହେଇଗଲା।
ସେଇଠି ମରିଥିଲା ମାନେ ରାଜା ଦୁର୍ଯ୍ୟୋଧନ।
ହଁ, ଦୁର୍ଯ୍ୟୋଧନ।
ଭଗବାନ କୃଷ୍ଣଙ୍କ ସହିତ ଅନେକ ପ୍ରତିଯୁକ୍ତି କଲା।
ହଁ, ଆହା,
ତେଣୁ ଦେଖିଲା କୂଳ ବୁଡ଼ିଗଲା। ତେଣୁ ମୁଁ ତ ପାଣ୍ଡବମାନଙ୍କୁ ମାରିବା ପାଇଁ କହିଥିଲି, ତାଙ୍କ ପିଲାମାନଙ୍କୁ ମାରିବା ପାଇଁ କହିନଥିଲି।
ନା,
କିନ୍ତୁ ତାଙ୍କରି ଭଳିଆ ରୂପ ମାୟାପୁତ୍ର ଭଗବାନ ରଖିଦେଇଛନ୍ତି।
ହଁ ହଁ ହଁ,
ଶିବିରରେ ପ୍ରବେଶ କରି ମୁଣ୍ଡ ଆଣିକି ପକାଇବା ପରେ ଦୁର୍ଯ୍ୟୋଧନ ମରିଥିଲା।
ହେଇ, ହଁ,
ୟା ପରେ ଆହୁରି ଅଶ୍ୱମେଧ ଆଶ୍ରମିକ ପର୍ବ ଅଛି, ନାରୀ ଓ ଶାନ୍ତି ପର୍ବ ଅଛି, ତାପରେ ସ୍ୱର୍ଗାର।
ଅଛି, ହଁ ହଁ।